କଲାନି ବିଜୁ ସ୍ୱାସ୍ଥ୍ୟ କାର୍ଡ, ଚାଲିଗଲା ଜୀବନ, ହୋଇପାରିଲାନି ଚିକିତ୍ସା। ପ୍ରହସନ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନା। ବିନା ଚିକିତ୍ସାରେ ଜୀବନ ଚାଲିଯାଇଛି ଜଣେ କ୍ୟାନ୍ସର ରୋଗୀଙ୍କର। ଏ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ଗ୍ରାମର ଶତ୍ରୁଘ୍ନ ଓଝାଙ୍କ କଥା, ଯେ ଆଜି ଚିକିତ୍ସା ପାଇଁ କଟକ ଯିବାବେଳେ ବାଟରେ ପଡ଼ି ପ୍ରାଣ ହରାଇଛନ୍ତି। ନିଜ ଚିକିତ୍ସା ପାଇଁ 4 ମାସ ହେବ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ ସେ। 6 ମାସ ପୂର୍ବରୁ ନିଜ ସ୍ତ୍ରୀର ବ୍ରେଷ୍ଟ କ୍ୟାନ୍ସର ଅପରେସନ ଘରୋଇ ହସ୍ପିଟାଲରେ କରାଇଥିଲେ। ଏବେ କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇ କ'ଣ ଲାଭ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ବିଜୁ କୃଷକ କାର୍ଡ଼ ଆମକୁ ମିଳିଛି ସତ, କିନ୍ତୁ ସେ କାର୍ଡ଼ରେ ଆମେ କିଛି ଲାଭ ପାଇଲୁନି, ସୁବିଧା ପାଇଲୁନି ସେ କାର୍ଡ଼ ଦ୍ୱାରା।
ମା, ଆପଣଙ୍କ ନାଁ କ'ଣ?
ତୃପ୍ତିମୟୀ ମହାରଣା।
ହଁ, କ'ଣ କହିବେ, ଆଜି କ'ଣ ଘଟଣା ହେଇଛି?
ଆଜ୍ଞା, ମୋ ସ୍ୱାମୀ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ତାଙ୍କୁ ସବୁବେଳେ ମେଡ଼ିକାଲକୁ ନେଇକି ଯାଉଥିଲୁ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଠିକ୍ ଚିକିତ୍ସା ହେଇପାରୁନଥିଲା। ଆଜି ବି ଯାଉଥିଲୁ, ଜଣେ ମ୍ୟାଡ଼ାମଙ୍କ ଥ୍ରୁରେ ଆଜି ଯାଉଥିଲୁ। MRI ହେଇଥାନ୍ତା, ଅପରେସନ୍ ହେଇଥାନ୍ତା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। କିନ୍ତୁ ଆମ ଭାଗ୍ୟ ଖରାପ, ସେଇଠି ଷ୍ଟେସନରେ ତାଙ୍କର ଡେଥ୍ ହେଲା।
କହିକିରି ଯାଇଛି।
ମା, କ'ଣ ତମ ନାଁ କ'ଣ?
ସାବିତ୍ରୀ ଓଝା।
କ'ଣ ହେଇଛି? କାହିଁ କାନ୍ଦୁଛ? କ'ଣ ହେଇଛି?
ଏମିତି ପୁଅ ତ ଯାଇଥିଲା ଡାକ୍ତର କତିକି, ଗାଡ଼ିରେ କୋଉଠି ଗଳି ପଡ଼ିଲା। ପୁଅ ମୋର ସବୁ ବୁଝୁଥିଲା ବୁଝୁଥିଲା, ମୋର କେହି ନାହାନ୍ତି, ଆଉ ଦୁଇଟା ଅଛନ୍ତି ପାଗଳ।
ଘର ଚଳାଉଥିବା ବଢ଼ିଲା ପୁଅ ଚାଲିଯିବା ପରେ ପରିବାର କେମିତି ଚଳିବ, ବୋହୂର କେମିତି ଚିକିତ୍ସା ହେବ, ପିଲା କେମିତି ବଞ୍ଚିବେ ବୋଲି ମୃତକ ଶତ୍ରୁଘ୍ନଙ୍କ ମା ବିଳାପୀ ହେଉଛନ୍ତି।
କହିକିରି ଯାଇଛି।
ମା, କ'ଣ ତମ ନାଁ କ'ଣ?
ସାବିତ୍ରୀ ଓଝା।
କ'ଣ ହେଇଛି? କାହିଁ କାନ୍ଦୁଛ? କ'ଣ ହେଇଛି?
ଏମିତି ପୁଅ ତ ଯାଇଥିଲା ଡାକ୍ତର କତିକି, ଗାଡ଼ିରେ କୋଉଠି ଗଳି ପଡ଼ିଲା। ପୁଅ ମୋର ସବୁ ବୁଝୁଥିଲା ବୁଝୁଥିଲା, ମୋର କେହି ନାହାନ୍ତି, ଆଉ ଦୁଇଟା ଅଛନ୍ତି ପାଗଳ। ସେ କିଛି ଜାଣିନାହାନ୍ତି ବାପା।
ପୁଅର କ'ଣ ହେଇଥିଲା?
ତାର କ୍ୟାନ୍ସର ହେଇଥିଲା। 4 ମାସ ହେଲା ଏକୁଟିଆ ଦୌଡ଼ି ଦୌଡ଼ିକି ଏଇ ଟିକେ ତାକୁ ସାହାଯ୍ୟ କଲେନି ନା ବାପା ଲୋ।
ତମର ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା, ସେଇଥିରେ ଟ୍ରିଟମେଣ୍ଟ ହେଲେନି?
ହଁ, ସେ କାର୍ଡ଼ ନେଇକି ଯାଇଛି ଡାକ୍ତର, ଆଗ ଫୋପାଡ଼ି ଦେଲେ, କହିଲେ ଇଏ ଚଳିବନି। ପଇସା ଧାର ଉଧାର କରି ଭଣଜାଠୁ ଆଣି ଭଉଣୀଠୁ ଆଣି ତାକୁ ଭଲ କଲା ବୋହୂକୁ।
ସରକାରଙ୍କ ଅନେକ ଯୋଜନା ଥାଇ ମଧ୍ୟ ଚିକିତ୍ସା ଅଭାବରୁ ଚାଲିଗଲା ଗୋଟିଏ ନିରୀହ ଜୀବନ।
ଗୋଟିଏ ନାଁ କହିଲେ?
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ବ୍ୟାସ ଫାଉଣ୍ଡେସନ। ମୁଁ ଇଏ କ୍ୟାନ୍ସର ଦମ୍ପତିଙ୍କ ବାବଦରେ ପେପରରୁ ପଢ଼ିଲା ପରେ ଆମର ଯେଉଁ ସେବା ଏବଂ ଆଧ୍ୟାତ୍ମିକ ଧର୍ମୀ ସଂଗଠନ ବ୍ୟାସ ଫାଉଣ୍ଡେସନ ତରଫରୁ ଆମେ ଆସିଥିଲୁ, ଏମାନଙ୍କୁ ଆର୍ଥିକ ସହାୟତା ମଧ୍ୟ କରିଥିଲୁ। ତାପରେ ସେମାନେ ମୋ ଘରକୁ ବାରମ୍ବାର ସ୍ୱାମୀ ସ୍ତ୍ରୀ ଯାଆନ୍ତି, କେମିତି କ'ଣ କରିବା, ଆଜି ଗଲୁ ଫେରିକି ଆସିଲୁ, କାଲି ଗଲୁ ଫେରିକି ଆସିଲୁ, ଏମିତି କ୍ଷୋଭ ପ୍ରକାଶ କରନ୍ତି। ମୁଁ ସେମାନଙ୍କୁ ନେଇକି ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ଯାଇଥିଲି। ଜିଲ୍ଲାପାଳଙ୍କ ପାଖରେ ଆଚାର୍ଯ୍ୟ ହରିହର ଜଣେ ରିଟାୟାର୍ଡ ପ୍ରଫେସର ଥିଲେ। ସେ ମୋତେ ଆସୁରାନ୍ସ ଦେଇଥିଲେ ଯେ ମ୍ୟାଡ଼ାମ୍, ଆପଣ ଯାଆନ୍ତୁ, ଆସନ୍ତା ସୋମବାର ଦିନ ମୁଁ ତାଙ୍କର ଅପରେସନ୍ ପାଇଁକି ବ୍ୟବସ୍ଥା କରିକି ଆପଣଙ୍କୁ ଫୋନ୍ କରିବି। ଆଜି ଦୁର୍ଭାଗ୍ୟର କଥା, ମୁଁ 7:30 ବେଳେ ଶୁଣିବାକୁ ପାଇଲି ସେ ତାଙ୍କର ଭାରସାମ୍ୟ ହରେଇକି ଟ୍ରେନ୍ରୁ ପଡ଼ିଯାଇଛନ୍ତି ଏବଂ ତାଙ୍କର ଡେଥ୍ ହେଇଯାଇଛି।
କାର୍ଡ଼ ତ ସରକାର ଦେଇଥିଲେ, ତା ତ ସବୁ କିଛି ସୁବିଧା ପାଇବା କଥା, କିନ୍ତୁ ଇଏ ଲୋକ ତା ଦ୍ୱାରା କିଛି ସାହାଯ୍ୟ ପାଇପାରି ନାହିଁ।
ଏ ଲୋକଙ୍କର ବର୍ତ୍ତମାନ ଫାଇନାନ୍ସିଆଲ କଣ୍ଡିସନ କେମିତି?
ଫାଇନାନ୍ସ କଣ୍ଡିସନ ବହୁତ, ତାର କଂସା ବାସନ ବି କିଛି ନାହିଁ, ସେ ଘରକୁ ସବୁ ବିକି ସାରିଥିଲା।
ପାରାଦୀପରୁ ବିକ୍ରମ ବାରିକଙ୍କ ରିପୋର୍ଟ, ଖବର ଟୁଡେ।